ବହୁ ସମୟରେ ଆମେ ଜାଣିପାରିନଥାଉ ଆକ୍ଚୁଆଲି ମୋତେ କନସିଭ୍ କରିବାକୁ ପ୍ରୋବ୍ଲେମ୍ ହେଉଛି କି ହେଉନି, ମୁଁ ପ୍ରକୃତରେ ଗୋଟେ ବନ୍ଧ୍ୟାଦୋଷ ରୋଗ ପେସେଣ୍ଟ କି ନୁହଁ, ମୋତେ ମୋର ବନ୍ଧ୍ୟାଦୋଷ ପ୍ରୋବ୍ଲେମ୍ ହେଇଛି କି ନ ହେଇଛି ଆମେ ଜାଣିପାରିନଥାଉ। ଆମେ ଭାବୁ ଆମର ତ ସବୁ ଠିକ୍ ହେଇଛି, କାହିଁକି ପ୍ରେଗନାନ୍ସି ହେଉନି। ଡେଫିନେସନ୍ ଅନୁସାରେ ଆପଣ ଯଦି ବର୍ଷେ ହେଲା ନିରବଚ୍ଛିନ୍ନ ଭାବେ ଚେଷ୍ଟା କରୁଛନ୍ତି, ବର୍ଷେ ହେଲା ସ୍ୱାମୀ ସ୍ତ୍ରୀ ପାଖାପାଖି ଅଛନ୍ତି, ଆପଣ ସବୁବେଳେ ରେଗୁଲାରଲି ମିଳାମିଶା କରୁଛନ୍ତି, କିନ୍ତୁ ପ୍ରେଗନାନ୍ସି ହେଉନି, ତାହେଲେ ଆମେ ତାକୁ ବନ୍ଧ୍ୟାଦୋଷ ବୋଲି କହିପାରିବା। ତେଣୁ ଆପଣ ବର୍ଷେ କିମ୍ବା 2 ବର୍ଷ ଚେଷ୍ଟା କରୁଛନ୍ତି ଆଉ ତାପରେ ପ୍ରେଗନାନ୍ସି ହେଉନି, ତେଣୁ ଏ ବିଷୟରେ ଟିକେ ଯାଞ୍ଚ କରିନେବା ବହୁତ ଭଲ ହେବ। ଆଉ ଯଦି ଆପଣଙ୍କ ବୟସ ଅଧିକା, ବହୁତ ସମୟରେ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଲୋକମାନେ 30 ବର୍ଷ 35 ବର୍ଷ ଉର୍ଦ୍ଧ୍ୱ ହେଲା ପରେ ହିଁ ବିବାହ କରିଥାନ୍ତି, କାରଣ ସେହି ସମୟରେ ତାଙ୍କର ବହୁତ କମିଟମେଣ୍ଟ ଥାଏ, ସୋସିଆଲ ପ୍ରଫେସନାଲ ଫ୍ୟାମିଲି କମିଟମେଣ୍ଟ ଥାଏ, ଆଉ ତାକୁ ପୂରଣ କଲା ପରେ ସେମାନେ ବାହା ହେଇଥାନ୍ତି। ଆଉ ସେଇଭଳିଆ କେସ୍ରେ ଆପଣ ବର୍ଷେ 2 ବର୍ଷ ସମୟ ନଷ୍ଟ କରିବାଟା ଆପଣଙ୍କ ପକ୍ଷରେ ଠିକ୍ ହେବ ନାହିଁ, କାରଣ ଅଧିକା ବୟସ ହେଇଗଲେ ଆପଣଙ୍କର ପ୍ରଜନନ କ୍ଷମତା କମି କମିଯାଏ, ଆପଣଙ୍କର ଏଗ୍ର କ୍ୱାଲିଟି ଦରକାର ପଡ଼ିଲେ ପୁରୁଷମାନଙ୍କର ସ୍ପର୍ମର କ୍ୱାଲିଟି କମିଯାଏ। ତେଣୁ ସେଭଳି କେସ୍ରେ ଆପଣ ବେଶୀ ସମୟ ନଷ୍ଟ ନ କରି 5-6 ମାସ ଟ୍ରାଏ କଲା ପରେ ତାପରେ ଯଦି ପ୍ରେଗନାନ୍ସି ନ ହେଉଛି, ତେଣୁ ଆପଣଙ୍କର କିଛି ସମସ୍ୟା ଥାଇପାରେ, ବୋଧହୁଏ ଆପଣ ଏକ ଇନଫର୍ଟିଲିଟି ପେସେଣ୍ଟ ହେଇଥାଇପାରନ୍ତି। ତେଣୁ ଆପଣ ଇନଫର୍ଟିଲିଟି ବିଶେଷଜ୍ଞଙ୍କ ପାଖକୁ ଯାଇ ନିଜର ସମସ୍ତ ଯାଞ୍ଚ କରିନେଲେ ଆପଣଙ୍କ ପାଇଁ ଠିକ୍ ହେବ। ବନ୍ଧ୍ୟାଦୋଷ ଦୁଇ ପ୍ରକାର ମେନଲି ଆମେ ଡିଭାଇଡ଼ କରିଥାଉ, ଗୋଟେ ପୁରୁଷ ବନ୍ଧ୍ୟାଦୋଷ ଓ ମହିଳା ବନ୍ଧ୍ୟାଦୋଷ। ପୁରୁଷମାନଙ୍କ ଦେହରେ କିଛିଟା କମନ୍ କାରଣ ଥିବା ଯୋଗୁଁ ଏ ପ୍ରୋବ୍ଲେମ୍ ହୁଏ, ଆଉ ସ୍ତ୍ରୀ ଲୋକମାନଙ୍କ ଦେହରେ କିଛିଟା କମନ୍ କାରଣ ଥିବା ଯୋଗୁଁ এই ପ୍ରୋବ୍ଲେମ୍ ହୁଏ। ପୁରୁଷମାନଙ୍କର କ୍ଷେତ୍ରରେ ମୁଖ୍ୟତଃ ଦେଖାଯାଉଛି ସିମେନ୍ରେ କ୍ୱାଲିଟି କମିଯିବା, ଆଇଦର ଆବଶ୍ୟକ ସଂଖ୍ୟକ ଶୁକ୍ରାଣୁ ନଥିବା କିମ୍ବା ଆବଶ୍ୟକ ମାତ୍ରାରେ ସେମାନେ ଗତିଶୀଳ ହେଇନଥାନ୍ତି କିମ୍ବା ସେଥିରେ କିଛି ଇନଫେକ୍ସନ୍ ଥାଏ। ଆଉ ଗୋଟେ କେସ୍ରେ ଦେଖାଯାଇଛି କୌଣସି ପ୍ରକାର ମେଡ଼ିସିନ୍ ଯେମିତି କେମୋଥେରାପି ନେବା ଦ୍ୱାରା କିମ୍ବା କୌଣସି ପ୍ରକାର ଅପରେସନ୍ ହେବା ଦ୍ୱାରା, ହାର୍ନିଆ, ହାଇଡ୍ରୋସିଲ୍ ଏଇଭଳିଆ ଅପରେସନ୍ ହେବା ଦ୍ୱାରା, କିମ୍ବା ଆଗରୁ କ୍ରିପ୍ଟୋର୍ଚିଡ଼ିଜିମ୍ ଏଭଳିଆ ଗୋଟେ ଥାଏ ଯେଉଁଠି ଆପଣ ଅପରେସନ୍ କରିକି ଟେଷ୍ଟିସ୍କୁ କାଢ଼ି ଦିଆଯାଇଥାଏ, କିମ୍ବା ଆଗରୁ କୌଣସି ପ୍ରକାର ମେଡ଼ିସିନ୍ ଖାଇଛନ୍ତି, କିମ୍ବା ଆଜିକାଲି ଲୋକମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବହୁ ସମୟରେ ଉଚ୍ଚ ତାପମାତ୍ରା ଭିତରେ କାମ କରୁଛନ୍ତି, ଆଉ ପ୍ରେଗନାନ୍ସି ନ ହେବା ଯୋଗୁଁ କିମ୍ବା ବିଭିନ୍ନ ସାମାଜିକ ଆଉ ପ୍ରଫେସନାଲ୍ ରିଲେଟେଡ଼୍ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ରହିବା ଫଳରେ ମଧ୍ୟ ତାଙ୍କର ସିମେନ୍ର ମାତ୍ରା କମିଯାଇଥାଏ। ପୁରୁଷ କ୍ଷେତ୍ରରେ ଆଜିକାଲି ଦେଖାଯାଉଛି ସେମାନେ ଇଭିନ୍ ମିଳାମିଶା କରିପାରୁନାହାନ୍ତି, ଏଇ ଷ୍ଟ୍ରେସ୍ଟା ଏକ ଅତିମାତ୍ରା ହେଇଯାଉଛି, ସେମାନେ ମିଳାମିଶା କରିପାରୁନାହାନ୍ତି, ଫଳରେ ସେକ୍ସୁଆଲ୍ ଡିସଫଙ୍କସନ୍ ଆରମ୍ଭ ହେଉଛି। ଆଉ ଆପଣ ନ୍ୟାଚୁରାଲି ଯେତେବେଳେ ମିଳାମିଶା କରିପାରିବେନି, ପ୍ରେଗନାନ୍ସି ହେବାର ଚାନ୍ସ ତ ନିଶ୍ଚିତ ଭାବରେ କମିଯିବ। ମହିଳାମାନଙ୍କ କ୍ଷେତ୍ରରେ ମୁଖ୍ୟତଃ ଆଜିକାଲି ଦେଖାଯାଉଛି ପଲିସିଷ୍ଟିକ୍ ହର୍ମୋନାଲ, ଆମେ ଯଦି କହିବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ଆପଣ ଦେଖିଥିବେ ବହୁତ କେସ୍ରେ ମହିଳାମାନେ ମୋଟା ହେଇଯାଉଛନ୍ତି, ତାଙ୍କର ପିରିୟଡ଼ ଆଗରୁ ନର୍ମାଲ ଥିଲା କିନ୍ତୁ ମୋଟା ହେଲା ପରେ ପିରିୟଡ଼ ଗଡ଼ି ଗଡ଼ି ଯାଉଛି। ଆଉ ବହୁତ କ୍ଷେତ୍ରରେ ଅଲ୍ଟ୍ରାସାଉଣ୍ଡ କଲେ ଗୋଟେ ଲେଖା ହେଇଥିବ PCO, PCOD, polycystic ovary. Definitely 5-6 ଜଣ 10 ଜଣ ପେସେଣ୍ଟରୁ 5-6 ଜଣ ପେସେଣ୍ଟମାନଙ୍କର ଏଇ ପଲିସିଷ୍ଟିକ୍ ଓଭାରି ପ୍ରୋବ୍ଲେମ୍ ଅଛି। ଏଇ ପେସେଣ୍ଟମାନଙ୍କ ଦ୍ୱାରା ଏ ମୋଟା ହେବା ଦ୍ୱାରା, ଫ୍ୟାମିଲି ହିଷ୍ଟ୍ରି ଡାଇବେଟିସ୍ ରହିବା ଦ୍ୱାରା, କୌଣସି ଏକ୍ସରସାଇଜ୍ ନ କରିବା ଦ୍ୱାରା, କିମ୍ବା ଅତ୍ୟଧିକ ମାତ୍ରାରେ ଆମେ ଯେଉଁ ଆଧୁନିକ ବିଭିନ୍ନ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା, ଆମର ଶରୀର ଭିତରେ ଅଧିକା ଫ୍ୟାଟ୍ ଡିପୋଜିଟ୍ ହେବା ଦ୍ୱାରା ଆମର ହରମୋନ୍ ସିଷ୍ଟମ୍ ପରିବର୍ତ୍ତନ ହୋଇଥାଏ। ଫଳରେ ଆମର ଅତ୍ୟଧିକ ଏଇ ସ୍ତ୍ରୀ ଲୋକମାନଙ୍କର ଅତ୍ୟଧିକ ଡିମ୍ବ ଥିବା ସତ୍ତ୍ୱେ କୌଣସି ଡିମ୍ବ ସାନରୁ ବଡ଼ ହୋଇକି ଠିକ୍ ସମୟରେ ଫାଟି ପାରିନଥାନ୍ତି, ଓଭୁଲେସନ୍ ଠିକ୍ ସମୟରେ ହୁଏ ନାହିଁ, ଡିଲେଡ୍ ଓଭୁଲେସନ୍, ଡେରିରେ ଓଭୁଲେସନ୍ ହେବା ଫଳରେ ପିରିୟଡ଼ ଡେରିରେ ହେଇଥାଏ। କିନ୍ତୁ ଆପଣଙ୍କର ଯାହାର 15 ଦିନ ମାସେ ଦରକାର ପଡ଼େ, 2-3 ମାସରେ ଥରେ ଥରେ ପିରିୟଡ଼ ହୁଏ, ବେଳେବେଳେ ଟ୍ୟାବଲେଟ୍ ଖାଇକି ପିରିୟଡ଼ କରାଇବାକୁ ପଡ଼େ। ତେଣୁ ନ୍ୟାଚୁରାଲି ଯେତେବେଳେ ପିରିୟଡ଼ ଏତେ ଡିଲେଡ୍ ଆଉ ଡିରେଞ୍ଜଡ ହେଇଯିବ, ପ୍ରେଗନାନ୍ସିର ମାତ୍ରା କମିଯାଏ। ଆଉ କିଛି କମନ୍ କାରଣ ଯେମିତି ଏଣ୍ଡୋମେଟ୍ରିଓସିସ୍ ହେବା କିମ୍ବା ଆଡିନୋମାୟୋସିସ୍ ରହିବା କିମ୍ବା ଟ୍ୟୁବ୍ ବ୍ଲକ୍ ହେଇଯିବା, ପ୍ରିଭିୟସ୍ କୌଣସି ଅପରେସନ୍ ଯେମିତି ଏକ୍ଟୋପିକ୍ ଅପରେସନ୍ ହେଇଛି କିମ୍ବା ଏଣ୍ଡୋମେଟ୍ରିଓସିସ୍ ଅପରେସନ୍ ହେଇଛି, ଟ୍ୟୁବ୍ ବ୍ଲକ୍ ହେଇଯାଇଛି, ଟ୍ୟୁବ୍ କାଟି ଦିଆଯାଇଛି, ଆଗରୁ ଟିବି ହେଇଥିଲା, ପେଟ ଭିତରେ ଟିବି ହେବା ଦ୍ୱାରା ମଧ୍ୟ ଟ୍ୟୁବ୍ ବ୍ଲକ୍ ହେଇଯାଇଛି, ଏଇଭଳିଆ ଛୋଟ ଛୋଟ କାରଣ ଯୋଗୁଁ ମଧ୍ୟ ଆମର ମହିଳା ବନ୍ଧ୍ୟାଦୋଷ ହୋଇଥାଏ। ତା ଛଡ଼ା ସାଧାରଣ ଯେମିତି ଥାଇରଏଡ଼୍ ସମସ୍ୟା, ପ୍ରୋଲାକ୍ଟିନ୍ ସମସ୍ୟା, ଏଇଗୁଡ଼ାକ ମଧ୍ୟ ଆପଣଙ୍କୁ ମହିଳାମାନଙ୍କ କ୍ଷେତ୍ରରେ ଅସୁବିଧା ସୃଷ୍ଟି କରିଥାଏ। ବହୁତ ସମୟରେ ୟୁଟ୍ରସ୍ ଭିତରେ କିଛି ଟ୍ୟୁମର୍ ରହିପାରେ, ଯେମିତି ଫାଇବ୍ରଏଡ଼୍ କିମ୍ବା ପଲିପ୍, ଏଇଭଳି କିଛି ଟ୍ୟୁମର୍ ରହିପାରେ। ଆଉ ଏ ଟ୍ୟୁମର୍ ରହିବା ଦ୍ୱାରା ମଧ୍ୟ ଏହା ପ୍ରେଗନାନ୍ସି ସୃଷ୍ଟି କରେଇ ଦେଇନଥାଏ।
ଯେତେବେଳେ ଏକ କପୁଲ ବା ହଜବ୍ୟାଣ୍ଡ ୱାଇଫ୍ ଯେତେବେଳେ ଆମ କ୍ଲିନିକକୁ ଏହି ସମ୍ପର୍କରେ ଇଭାଲୁଏସନ୍ ପାଇଁ ଆସିଥାନ୍ତି, ଆମେ ଡେଫିନେଟଲି ପୁଙ୍ଖାନୁପୁଙ୍ଖ ତାଙ୍କର କେଉଁଠି ପ୍ରୋବ୍ଲେମ୍ ରହିଥାଏ ତାହା ଜାଣିବାକୁ ଚେଷ୍ଟା କରିଥାଉ। ଆଗରୁ କ'ଣ ଟ୍ରିଟମେଣ୍ଟ କରିଛନ୍ତି, କ'ଣ ଟେଷ୍ଟ କରିଛନ୍ତି, ତାକୁ ଦେଖିଥାଉ। ଦେଖିସାରିଲା ପରେ ମୁଖ୍ୟତଃ ଇଭାଲୁଏସନ୍ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଆମେ ହରମୋନ୍ ଟେଷ୍ଟ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା କରିବାକୁ ଚେଷ୍ଟା କରିଥାଉ। ଦେଖିବାକୁ ଚାହୁଁଥାଉ କି ତାଙ୍କର ସମସ୍ତ ପ୍ରକାର ହରମୋନ୍ ଯେମିତି FSH, LH, prolactin, TSH, AMH ଏହା ଠିକ୍ ଅଛି କି ନାହିଁ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ୟୁଟ୍ରସ୍ ଓଭାରିର ସାଇଜ୍ ଠିକ୍ ଅଛି କି ନାହିଁ, ଓଭାରିରେ ଡିମ୍ବ ଠିକ୍ ସମୟରେ ସୃଷ୍ଟି ହେଉଛି କି ନାହିଁ, ଏଣ୍ଡୋମେଟ୍ରିଆଲ ଥିକନେସ୍ ଠିକ୍ ରହୁଛି କି ନ ରହୁଛି, ତା ଛଡ଼ା ୟୁଟ୍ରସ୍ରେ କୌଣସି ଫାଇବ୍ରଏଡ୍, ଆଡିନୋମାୟୋସିସ୍ କିମ୍ବା ଓଭାରିରେ ଏଣ୍ଡୋମେଟ୍ରିଓସିସ୍ ଅଛି କି ନ ଅଛି ତାକୁ ଦେଖିବାକୁ ଚେଷ୍ଟା କରିଥାଉ। ଆବଶ୍ୟକ ସ୍ଥଳେ ଟ୍ୟୁବ୍ ଖୋଲା ଅଛି କି ନାହିଁ ଜାଣିବା ପାଇଁ ଆଇଦର HSG ନହେଲେ ଲାପ୍ରୋସ୍କୋପି ଆଡ଼ଭାଇସ୍ କରିଥାଉ। ଆଉ ପୁରୁଷମାନଙ୍କ କ୍ଷେତ୍ରରେ ଗୋଟେ ସିମେନ୍ ଆନାଲିସିସ୍ରୁ ଆମେ ତାଙ୍କ କେସ୍କୁ ବୁଝିବାକୁ ଚେଷ୍ଟା କରିଥାଉ ଯେ ଧାତୁରେ ଆବଶ୍ୟକ ସଂଖ୍ୟକ ଶୁକ୍ରାଣୁ ଅଛନ୍ତି କି ନ ଅଛନ୍ତି, ସେମାନେ ଗତିଶୀଳ କି ନୁହଁ, ସେଥିରେ ପସ୍ ସେଲ୍ କେତେ ଅଛି, ଅନ୍ୟ କୌଣସି ଇନଫେକ୍ସନ୍ର କୌଣସି ସାଇନ୍ ଆଣ୍ଡ ସିମ୍ବଲ୍ ଅଛି କି ନ ଅଛି ତାହା ଦେଖିବାକୁ ଆମେ ଚେଷ୍ଟା କରିଥାଉ। ବନ୍ଧ୍ୟାଦୋଷ ରୋଗୀମାନଙ୍କ କ୍ଷେତ୍ରରେ ଯେତେବେଳେ ଆମେ ଟ୍ରିଟମେଣ୍ଟ କରିଥାଉ, ପୁରୁଷ ଓ ମହିଳା ଦୁଇ ଜଣ ଯାକଙ୍କୁ ଏକା ସାଙ୍ଗରେ ଇଭାଲୁଏସନ୍ ଓ ଟ୍ରିଟମେଣ୍ଟ କରିଥାଉ। ମୁଖ୍ୟତଃ ଯେତେବେଳେ ବନ୍ଧ୍ୟାଦୋଷର ରୋଗ ପୁରୁଷମାନଙ୍କ କ୍ଷେତ୍ରରେ ଯେତେବେଳେ ଶୁକ୍ରାଣୁ ମାତ୍ରା କମିଯାଇଥାଏ, ତାଙ୍କୁ ଆଣ୍ଟିଅକ୍ସିଡାଣ୍ଟ ଦେଇଥାଉ, ଆଉ କିଛି ହରମୋନ୍ ଟାବଲେଟ୍ ବି ଦେଇଥାଉ, ଆଉ ତାଙ୍କୁ ତାଙ୍କର ଜୀବନଶୈଳୀ ଚେଞ୍ଜ କରିବାକୁ ଆମେ ଆଡ଼ଭାଇସ୍ କରିଥାଉ। ମୋଟା ଥିଲେ ମୋଟା ବା କମେଇବାକୁ ଚେଷ୍ଟା କରିଥାଉ, ଷ୍ଟ୍ରେସ୍ ରହିତ କେମିତି ହେବେ ତାକୁ ପ୍ରମୋଟ୍ କରିଥାଉ, ଏକ୍ସରସାଇଜ୍କୁ ବି ମଧ୍ୟ ପ୍ରମୋଟ୍ କରିଥାଉ। ଆଉ ଯଦି ତାଙ୍କର କିଛି ଥାଇରଏଡ଼୍ ସମସ୍ୟା ପୁରୁଷମାନଙ୍କ କ୍ଷେତ୍ରରେ ଥାଏ କିମ୍ବା ଡାଇବେଟିସ୍ ଅନକଣ୍ଟ୍ରୋଲ ଥାଏ, ସେ କେମିତି କଣ୍ଟ୍ରୋଲ ହେବ ସେ ବାବଦରେ ଆମେ ତାଙ୍କୁ ଆଡ଼ଭାଇସ୍ କରିଥାଉ, ଆଉ ଆବଶ୍ୟକ କ୍ଷେତ୍ରରେ ମେଡ଼ିସିନ ମଧ୍ୟ ଦେଖାଯାଇଥାଉ। ସ୍ତ୍ରୀମାନଙ୍କ କ୍ଷେତ୍ରରେ ଯେତେବେଳେ ଆମେ ଟ୍ରିଟମେଣ୍ଟ କରିଥାଉ, ମୁଖ୍ୟତଃ ମେଡ଼ିସିନ ବା ହରମୋନ୍ ଇଞ୍ଜେକ୍ସନ୍ ଦ୍ୱାରା ଆପଣ ତାକୁ ମେଡ଼ିସିନ ଚିକିତ୍ସା କହିପାରିବେ। ତା ସହିତ ଆବଶ୍ୟକ ହେଲେ IUI କିମ୍ବା ଆଇଭିଏଫ୍ ଆମେ ଯୋଡ଼ିଥାଉ। ଏଇ ଯେଉଁ ମେଡ଼ିସିନ ଦ୍ୱାରା ଚେଷ୍ଟା କରାଯାଇଥାଏ, ଯେମିତି ଆପଣ ଶୁଣିଥିବେ କ୍ଲୋମିଫିନ୍ ସାଇଟ୍ରେଟ୍ କିମ୍ବା ଲେଟ୍ରୋଜୋଲ୍, ଆଉ ଆବଶ୍ୟକ ସ୍ଥଳରେ ଇଞ୍ଜେକ୍ସନ୍ ମୋଷ୍ଟଲି ଯେଉଁ ପଲିସିଷ୍ଟିକ୍ ଓଭାରି ଡିଜିଜ୍ କେସ୍ରେ ଆମକୁ ଦେବାକୁ ପଡ଼ିଥାଏ, କାରଣ ତାଙ୍କର ଏଗ୍ ଡେଭଲପମେଣ୍ଟ ହେଉନଥାଏ। ତେଣୁ ଆମକୁ କିଛି ଇଞ୍ଜେକ୍ସନ୍ ଦ୍ୱାରା କିମ୍ବା ଟାବଲେଟ୍ ଦ୍ୱାରା ଏଗ୍କୁ ଠିକ୍ ସମୟରେ ଡେଭଲପ୍ କରିକି ଠିକ୍ ସମୟରେ କେମିତି ଓଭୁଲେସନ୍ ହେବ ଚେଷ୍ଟା କରାଯାଇଥାଏ। ଆଉ ଏଇ ଟ୍ରିଟମେଣ୍ଟ 5-6 ମାସ କରିସାରିଲା ପରେ ତାପରେ ବି ଯଦି ପ୍ରେଗନାନ୍ସି ନ ହୋଇଥାଏ, ତାହେଲେ ଆଇୟୁଆଇକୁ ଯୋଡ଼ି ଦିଆଯାଇଥାଏ। ଆଇୟୁଆଇ ମାନେ ଆମେ କହିବାକୁ ଗଲେ ହଜବେଣ୍ଡ ତାଙ୍କର ସିମେନ୍ ଦେଇଥାନ୍ତି, ତାକୁ ଆମେ ଲାବୋରେଟୋରୀରେ ପ୍ରୋସେସିଂ କରିଥାଉ ଓ ଏଇ ପ୍ରୋସେସ୍ଡ ସିମେନ୍କୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦିନ ଓଭୁଲେସନ୍ କନଫର୍ମ କରି ଓଭୁଲେସନ୍ ଦିନ ସ୍ତ୍ରୀର ୟୁଟ୍ରସ୍ ଭିତରେ ତାକୁ ଛାଡ଼ିବାକୁ ସିମେନ୍କୁ ଇନ୍ କରିଥାଉ। ତେଣୁ ତାକୁ ଇନସେମିନେସନ୍, ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍ ବା ଆଇୟୁଆଇ କରିଥାଉ। ଆଉ ବହୁତ କ୍ଷେତ୍ରରେ ଆଇୟୁଆଇରେ ସକ୍ସେସ୍ ରେଟ୍ 10-15% ହେଇଥାଏ। ତେଣୁ ଗୋଟେ କେସ୍ରେ ଆଇୟୁଆଇରେ ଗୋଟିଏ ଥରରେ ବହୁତ ଲୋକ ପଜିଟିଭ୍ ହେଲା ବେଳେ ମ୍ୟାକ୍ସିମମ୍ ଲୋକ ପଜିଟିଭ୍ ହେଇପାରିନଥାନ୍ତି। ତେଣୁ ଏଇ ଆଇୟୁଆଇକୁ 4-5 ଥର କରିବାକୁ ପଡ଼ିଥାଏ। ଆଉ ଗୋଟେ ଆଇୟୁଆଇରେ ପାଖାପାଖି 10ରୁ 15 ହଜାର ଟଙ୍କା ଗୋଟେ ମାସରେ ଖର୍ଚ୍ଚ ହୋଇଥାଏ। ଆଉ ସେଇ ମାସରେ ଯଦି ସେ ପ୍ରେଗନାଣ୍ଟ ହେଇଗଲେ, ତା ପରବର୍ତ୍ତୀ ସମୟରେ ଠିକ୍ ଅନ୍ୟ ପ୍ରେଗନାଣ୍ଟ ଲୋକଙ୍କ ଭଳିଆ ଚିକିତ୍ସା ହେଇଥାଏ। ଆଉ ଯଦି ପ୍ରେଗନାଣ୍ଟ ହେଇପାରିନଥାନ୍ତି, ତାହେଲେ ପୁଣି ଆଉ ଥରେ ସେ ସମାନ ପ୍ରୋସେସକୁ ଆରମ୍ଭ କରାଯାଇଥାଏ ଆଉ ଗୋଟେ ଥର ଆଇୟୁଆଇ କରାଯାଇଥାଏ। ଆଇଭିଏଫ୍ କିମ୍ବା ଇକ୍ସି, ବୋଥ୍ ଇନଭିଟ୍ରୋ ଫର୍ଟିଲାଇଜେସନ୍ ବା ଆଇଭିଏଫ୍, ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍ ଇକ୍ସି। ତେଣୁ ଆଇଭିଏଫ୍ ହେଉ କିମ୍ବା ଆଇସିଏସ୍ଆଇ ହେଉ, ଏଇଟା ଗୋଟେ ଟେଷ୍ଟଟ୍ୟୁବ ବେବି ପ୍ରଣାଳୀ। କେଉଁଟା ଆଇଭିଏଫ୍, କେଉଁଟା ଇକ୍ସି? ଆଇଭିଏଫ୍ ଇନଭିଟ୍ରୋ ଫର୍ଟିଲାଇଜେସନ୍, ସେଥିରେ 5-6 ଲକ୍ଷ, 5-6 ମିଲିୟନ ସ୍ପର୍ମ ଥିଲେ ବି ଆମେ ଆଇଭିଏଫ୍ କରିପାରିବା। ଗୋଟେ ଗୋଟେ କେସ୍ରେ ସ୍ପର୍ମର ମାତ୍ରା ଅତି କମିଯାଏ, ମାତ୍ର ଏକରୁ ଗୋଟେ କିମ୍ବା ଦୁଇଟି କିମ୍ବା ତିନୋଟି ସ୍ପର୍ମ ଥିବ, କିମ୍ବା ଯେଉଁଠି ଟେଷ୍ଟିକ୍ସରୁ ବାୟୋପ୍ସି ନେଲେ ବାୟୋପ୍ସିରୁ ସ୍ପର୍ମ ମିଳିବ, ନହେଲେ ଧାତୁରେ ସ୍ପର୍ମ ନାହିଁ। ଯେଉଁଠି ଶୁକ୍ରାଣୁ ସଂଖ୍ୟା ଅତି କମିଯାଏ, ସେଭଳିଆ କେସ୍ରେ ଆମକୁ ଶୁକ୍ରାଣୁକୁ ଡିମ୍ବାଣୁ ମଧ୍ୟରେ ଗୋଟେ ସରୁ ଛୁଞ୍ଚି ଦ୍ୱାରା ଭର୍ତ୍ତି କରିଦିଆଯାଇଥାଏ। ତେଣୁ ସେଇଟାକୁ ଇଞ୍ଜେକ୍ସନ୍ କରିଦିଆଯାଇଥାଏ। ସ୍ପର୍ମକୁ ଡିମ୍ବାଣୁ ଭିତରେ ଆମେ ଇଞ୍ଜେକ୍ଟ କରିଥାଉ ମାଇକ୍ରୋସ୍କୋପ୍ ତଳେ, ତେଣୁ ତାକୁ କୁହାଯାଏ ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍। ତେଣୁ ଆମର ଟେଷ୍ଟଟ୍ୟୁବ୍ ପ୍ରଣାଳୀ ଦୁଇ ପ୍ରକାର, ଗୋଟେ ହେଲା ଆଇଭିଏଫ୍ ଆଉ ଗୋଟେ ହେଲା ଇକ୍ସି। ଯଦି ଆବଶ୍ୟକ ସଂଖ୍ୟକ ଶୁକ୍ରାଣୁ ଥିବ, ଆଇଭିଏଫ୍ କରିହେବ। ତାଠୁ ଅତି ଶୁକ୍ରାଣୁର ନମ୍ବର ଆଉ ଗତିଶୀଳତା ଯଦି କମିଯାଇଥାଏ କିମ୍ବା ଟେଷ୍ଟିକୁଲାର ବାୟୋପ୍ସି ହେଇଥାଏ, ସେଭଳିଆ କେସ୍ରେ ଆମକୁ ଇକ୍ସି କରାଯାଏ। ଗୋଟେ ଟେଷ୍ଟଟ୍ୟୁବ ବେବି କରିବାକୁ କେତେ ଖର୍ଚ୍ଚ ହୁଏ, ମନରେ ସବୁବେଳେ ଏକ ପ୍ରଶ୍ନ ଉଠେ।
ଲକ୍ଷେରୁ 1.5 ଲକ୍ଷ ଭିତରେ ଡେଫିନାଇଟଲି ଖର୍ଚ୍ଚ ହୁଏ। ତାଠୁ ତଳେ ଯଦି ଟେଷ୍ଟଟ୍ୟୁବ ବେବି ହେଉଥିବ, କରାଯାଉଥିବ, ଡେଫିନାଇଟଲି ବହୁତ କ୍ଷେତ୍ରରେ ଚିକିତ୍ସାର ମାନ କମିଯାଏ। ଚିକିତ୍ସାର ମାନ ଯେତେବେଳେ କମିଯାଏ, ସକ୍ସେସ୍ ରେଟ୍ ଅଟୋମେଟିକାଲି କମିଯାଏ। ଆମେ ସକ୍ସେସ୍ ରେଟ୍ ପ୍ରତି ଯେତେବେଳେ ଚିନ୍ତିତ, ଆମେ ଚାହୁଁ 40-50% ସକ୍ସେସ୍ ରେଟ୍ ହେଉ। ତେଣୁ 40-50% ସକ୍ସେସ୍ ରେଟ୍ ହେବା ପାଇଁ ଠିକ୍ ସେଣ୍ଟର, ଠିକ୍ ମେଡ଼ିସିନ, ଠିକ୍ ଇଞ୍ଜେକ୍ସନ୍, ଡାକ୍ତରଙ୍କର ଅଭିଜ୍ଞତା, କେଉଁ ସ୍ତରର ଆଇଭିଏଫ୍ ଲ୍ୟାବ୍, ଆଗରୁ କ'ଣ କ'ଣ ସକ୍ସେସ୍ ରେଟ୍ ଅଛି ଏଇ ସେଣ୍ଟରମାନଙ୍କରେ, ତାକୁ ଦେଖି ନେବା ନିହାତି ଆବଶ୍ୟକ। ତାହେଲେ ହିଁ ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିଥିଲେ ସକ୍ସେସ୍ ରେଟ୍ 40ରୁ 50% ପର୍ଯ୍ୟନ୍ତ ଆମେ ଛୁଇଁ ପାରିବା। ଆପଣ ଜାଣିଛନ୍ତି, ଗୋଟେ ପ୍ରେଗନାନ୍ସି ହେବା ପାଇଁ ଶୁକ୍ରାଣୁର ଡିମ୍ବାଣୁ ସହିତ ଶରୀର ମଧ୍ୟରେ ମିଶିବା ନିହାତି ଆବଶ୍ୟକ। କୌଣସି କାରଣରୁ ଯଦି ଶୁକ୍ରାଣୁ ଡିମ୍ବାଣୁ ସହିତ ମିଶି ପାରୁନାହାନ୍ତି, ମନେକର ଟ୍ୟୁବ୍ କଟିଯାଇଛି। ଆପଣ ଜାଣିଛନ୍ତି, ଗୋଟେ ଶୁକ୍ରାଣୁ ଆଉ ଡିମ୍ବାଣୁ ଏଇ ଟ୍ୟୁବ୍ ମଧ୍ୟରେ ହିଁ ତାଙ୍କର ମିଳନ ହେଇଥାଏ। ଯଦି କୌଣସି ପୂର୍ବ ଅପରେସନ୍ ଯୋଗୁଁ କିମ୍ବା ଡିଜିଜ୍ ଯେମିତି ଟ୍ୟୁବରକ୍ୟୁଲୋସିସ୍ କିମ୍ବା ଇନଫେକ୍ସନ୍ ଯୋଗୁଁ ଟ୍ୟୁବ୍ ବ୍ଲକ୍ ହେଇଯାଇଛି, ମେନଲି ଟ୍ୟୁବ୍ ବ୍ଲକ୍ ପାଇଁ ହିଁ ଆଇଭିଏଫ୍ର ଉଦ୍ଭାବନ ହେଇଥିଲା। ଯେଉଁ ଜିନିଷ ଶରୀର ମଧ୍ୟରେ ହେଉଛି, ତାହାକୁ ଆମେ ଲ୍ୟାବୋରେଟୋରୀ ଭିତରେ କରୁଛୁ। ସେଇ ଶୁକ୍ରାଣୁକୁ ବାହାରକୁ ନେଉଛୁ, ଡିମ୍ବାଣୁକୁ ବାହାରକୁ ନେଉଛୁ, ତାକୁ ଲାବୋରେଟୋରୀରେ ଗୋଟେ କାଚ ପାତ୍ର ମଧ୍ୟରେ ଶୁକ୍ରାଣୁ ଆଉ ଡିମ୍ବାଣୁକୁ ଲାବୋରେଟୋରୀ ଭିତରେ ମିଳନ କରାଉଛୁ ଓ ତାକୁ ହିଁ, ଯେହେତୁ ଫର୍ଟିଲାଇଜେସନ୍ ଲାବୋରେଟୋରୀ ଭିତରେ ହେଉଛି, କୌଣସି ଗୋଟେ କାଚ ପାତ୍ର ଭିତରେ ହେଉଛି, ତେଣୁ ତାହାକୁ କୁହାଯାଏ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ତାହେଲେ ଇନଭିଟ୍ରୋ ଫର୍ଟିଲାଇଜେସନ୍ ଆମେ ଆଇଭିଏଫ୍ କଲାବେଳେ ବେଳେବେଳେ ଲାଗେ କି କ'ଣ ସତରେ ଆମେ ଗୋଟେ ଛୋଟ ପିଲାଟିକୁ ୟୁଟ୍ରସ୍ ଭିତରେ ଛାଡ଼ି ଦେଉଛୁ? ନା, ଅତି ଛୋଟ, କ୍ଷୁଦ୍ରାତି କ୍ଷୁଦ୍ର ଗୋଟେ ଧୂଳିକଣା ଭଳିଆ ଟେଷ୍ଟଟ୍ୟୁବ ବେବି, ଯେଉଁଟାକି ଆମ ଆଖିରେ ଦେଖାଯାଇନଥାଏ, ମାଇକ୍ରୋସ୍କୋପ୍ ଦ୍ୱାରା ଦେଖାଯାଇଥାଏ। ସେଇଭଳି ଦୁଇଟି କିମ୍ବା ତିନୋଟି ଧୂଳିକଣା ସଦୃଶ ଏଇ ଟେଷ୍ଟଟ୍ୟୁବ ବେବି ବା ଏମ୍ବ୍ରିଓ ବା ଭ୍ରୂଣ, ଆକୁ ନେଇକି ଆମେ ୟୁଟ୍ରସ୍ ଭିତରେ ରଖି ଆବଶ୍ୟକ ସଂଖ୍ୟକ ମେଡ଼ିସିନ ଇଞ୍ଜେକ୍ସନ୍ ଦେଇ ଗୋଟେ ଗର୍ଭ ସଞ୍ଚାର, ଗର୍ଭ ସୃଷ୍ଟି କରିବାକୁ ଇନଫର୍ଟିଲିଟି ବିଶେଷଜ୍ଞମାନେ ଚେଷ୍ଟା କରିଥାନ୍ତି। ଆଜିକାଲି କେଉଁ କେଉଁ କେସ୍ରେ ଆଇଭିଏଫ୍ କମନଲି ହେଉଛି? ଯେମିତି କହିଲି, ଟ୍ୟୁବ୍ ବ୍ଲକ୍ କିମ୍ବା ବାର ବାର IUI infertility, basic infertility ଚେଷ୍ଟା କରିଛନ୍ତି, ତାପରେ ବି ରେଜଲ୍ଟ ହେଉନି। ବହୁତ କେସ୍ରେ ବୟସ ଅଧିକା ହେଇଯାଉଛି, ଫଳରେ ଆଉ ବେସିକ୍ ଇନଫର୍ଟିଲିଟି ଟ୍ରିଟମେଣ୍ଟ କରି ହେଉନାହିଁ। ଯେଉଁଠି ସ୍ତ୍ରୀ ଲୋକଙ୍କର ନିଜର ହିଁ ଡିମ୍ବର କ୍ୱାଲିଟି କମିଗଲାଣି ଆଉ କିମ୍ବା ମୂଳରୁ ଡିମ୍ବ ନାହିଁ, ଅନ୍ୟ ଲୋକ ଏଗ୍ ଡୋନେସନ୍ କରିକି ଅନ୍ୟ ଲୋକର ଏଗ୍ ନେଇକି ଆମକୁ ଭ୍ରୂଣ ସୃଷ୍ଟି କରିବାକୁ ପଡ଼ୁଛି। ବହୁତ କେସ୍ରେ ମଧ୍ୟ ହଜବ୍ୟାଣ୍ଡମାନଙ୍କର ଶୁକ୍ରାଣୁ ନାହିଁ, ଆଗରୁ ସବୁ ଡୋନର ଆଇୟୁଆଇ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରିଛନ୍ତି, ରେଜଲ୍ଟ ହେଇନି, କିମ୍ବା ଶୁକ୍ରାଣୁର ମାତ୍ରା ବହୁତ କମିଯାଇଛି, count 0.5 million, 0.2 million, occasional few sperm, testicular ବାୟୋପ୍ସିରେ sperm ଅଛି କିନ୍ତୁ ଧାତୁରେ ସ୍ପର୍ମ ନାହିଁ, ସେଇଭଳିଆ କେସ୍ ମାନଙ୍କରେ ମଧ୍ୟ ଆମକୁ ସେଇ ସ୍ପର୍ମକୁ ତାଙ୍କର ଜିନ୍କୁ ମେଣ୍ଟେନ୍ କରିକି ଭ୍ରୂଣ ତିଆରି କରିବା ପାଇଁ ଆମକୁ ଇକ୍ସି ପଦ୍ଧତିର ସାହାଯ୍ୟ ନେବାକୁ ପଡ଼ିଥାଏ। ଆଇଭିଏଫ୍ ଟ୍ରିଟମେଣ୍ଟ କରିବା ଦ୍ୱାରା ଆପଣଙ୍କର ଯେଉଁ ମୂଳରୁ ଆପଣ ବେସିକ୍ ଇନଫର୍ଟିଲିଟି ଟ୍ରିଟମେଣ୍ଟ କରିଛନ୍ତି, ସେଥିରେ କିଛି ରେଜଲ୍ଟ ହେଲାନି। ତେଣୁ ରେଜଲ୍ଟ ହେଲାନି ବୋଲି ଆମକୁ ଟିକେ ଆଡ଼ଭାନ୍ସ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଆଉ ଯେଉଁଥିରେ ଆମର ସକ୍ସେସ୍ ରେଟ୍ ଅଧିକା। ତେଣୁ ଆମକୁ ଆଇଭିଏଫ୍ ଟ୍ରିଟମେଣ୍ଟ ଯିବାକୁ ପଡ଼ିଥାଏ ଆଉ ସେ ଆମର ଆବଶ୍ୟକତା। ଆଇଭିଏଫ୍ ଟ୍ରିଟମେଣ୍ଟ କଲେ ହିଁ ଏଇଭଳିଆ କ୍ଷେତ୍ରରେ ପ୍ରେଗନାନ୍ସି ହେଇଥାଏ, ତେଣୁ ଆଇଭିଏଫ୍ କରିବାକୁ ପଡ଼ିବ। ଆଗରୁ ମନ ଭିତରେ ଥିଲା କି ଆଇଭିଏଫ୍ ଇଞ୍ଜେକ୍ସନ୍ ଦେଲେ ବହୁତ ଇଞ୍ଜେକ୍ସନ୍ ଲାଗେ, ବହୁତ ଦିନ ହସ୍ପିଟାଲରେ ରହିବାକୁ ପଡ଼େ ଆଉ ଖର୍ଚ୍ଚ ବହୁତ ହୁଏ। ଅନ୍ୟ ଯେକୌଣସି ଟ୍ରିଟମେଣ୍ଟ ଅପେକ୍ଷା ଆଇଭିଏଫ୍ ଟ୍ରିଟମେଣ୍ଟ କେବେ ବି ଖର୍ଚ୍ଚ ବହୁଳ ନୁହଁ। ଆଉ ଆଜିକାଲି ଯେଉଁ ଇଞ୍ଜେକ୍ସନ୍ ବି ଲାଗୁଛି, ତାହା ମୂଳରୁ ପେନ୍ କରେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ଗୋଟେ ଦିନ ଆପଣଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼ିନଥାଏ। ପ୍ରତି 4-5 ଦିନ ଆପଣ ଆସନ୍ତି, ଗୋଟେ ଅଲ୍ଟ୍ରାସାଉଣ୍ଡ ହୁଏ, ଆବଶ୍ୟକ ଇଞ୍ଜେକ୍ସନ୍ ସେଇଠି କ୍ଲିନିକ୍ରେ ନିଅନ୍ତି, କିଛି ଇଞ୍ଜେକ୍ସନ୍ ଘରେ ଯାଇକି ଆପଣ ଘରେ ନିଅନ୍ତି। ଛୋଟିଆ ଗୋଟେ ପ୍ରୋସିଡ଼ିଓର ଦ୍ୱାରା ଏଗ୍ କଢ଼ାଯାଇଥାଏ ଓ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଏମ୍ବ୍ରିଓ ଛଡ଼ାଯାଇଥାଏ। ତେଣୁ ଆସ୍ତେ ଆସ୍ତେ ଆଇଭିଏଫ୍ ପ୍ରୋସିଡ଼ିଓର ଅତି ପେନଲେସ୍ ହେଲାଣି ଆଉ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଇଭିଏଫ୍ ସମୟରେ ଗୋଟେ ଓଭାରିଆନ୍ ହାଇପରଷ୍ଟିମୁଲେସନ୍ ସିଣ୍ଡ୍ରୋମ୍ ହେଇଥାଏ। ଇଭିନ୍ ସେଇ ଜିନିଷଟାକୁ ବି ଆଭଏଡ଼ କରିବା ପାଇଁ, ତାହାର ଚାନ୍ସ ବି ବହୁତ କମ୍, 1 in 10,000, 1 in 1 lakh। ଆଉ ସେଇଭଳିଆ ସିଚୁଏସନ୍କୁ ବି ଆଭଏଡ଼ କରିବା ପାଇଁ ଆମେ ମୋଷ୍ଟ ଅଫ୍ the କେସେସ୍ରେ ଏଇଭଳିଆ ପର୍ଟିକୁଲାରଲି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ କେସେସ୍ରେ, ଯେତେବେଳେ ଆମକୁ ଅତ୍ୟଧିକ ଡିମ୍ବ ହେଇଥାଏ ଆଉ ଅତ୍ୟଧିକ ଡିମ୍ବ ଯୋଗୁଁ ପାର୍ଶ୍ୱ ପ୍ରତିକ୍ରିୟା ପର୍ଟିକୁଲାରଲି ପିସିଓଡି କେସ୍ ମାନଙ୍କରେ ହେଇଥାଏ, ସେଇଭଳିଆ କେସ୍ରେ ଆମେ ଏମ୍ବ୍ରିଓ ଫ୍ରିଜିଂ କରିଦେଇଥାଉ ଆଉ ପରବର୍ତ୍ତୀ ମାସେ କିମ୍ବା 2 ମାସ ପରେ ଟ୍ରାନ୍ସଫର କରିଥାଉ। ଫଳରେ ସିଏ।
ଆହୁରି ସେଭ୍ ହେଇଥାଏ। ଯେଉଁ ପାର୍ଶ୍ୱ ପ୍ରତିକ୍ରିୟାକୁ ଆମେ ଡରିଥାଉ, ତାକୁ 100% ଏମ୍ବ୍ରିଓ ଫ୍ରିଜିଂ ଦ୍ୱାରା ଆମେ ଆଭଏଡ଼ କରିପାରିଥାଉ। ଆଇଭିଏଫ୍ ହେଇସାରିଲା ପରେ ବହୁତ ସମୟ ରୁହେ କି ଆମେ କେତେ ସମୟ ରେଷ୍ଟ ନେବା। ଗୋଟେ ଗୋଟେ ଜାଗାରେ ଦେଖାଯାଇଛି ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ପେସେଣ୍ଟ ଶୋଇକି ରୁହନ୍ତି କିମ୍ବା ଏମ୍ବ୍ରିଓ ଟ୍ରାନ୍ସଫର୍ ପରେ 10 ଘଣ୍ଟା, 12 ଘଣ୍ଟା, 48 ଘଣ୍ଟା ପର୍ଯ୍ୟନ୍ତ ଶୋଇକି ରୁହନ୍ତି। କିନ୍ତୁ ଆଇଭିଏଫ୍ କରିସାରିଲା ପରେ, ଭ୍ରୂଣ ଟ୍ରାନ୍ସଫର୍ ହେଇସାରିଲା ପରେ 5ରୁ 10 ମିନିଟ୍ ମାତ୍ର ସେଇ ବେଡ଼୍ ଉପରେ ଲାଇ ଡାଉନ୍ କରିବା ସଫିସିଏଣ୍ଟ। ଅତ୍ୟଧିକ ଶୋଇବା ଦ୍ୱାରା ଲାଭ କିଛି ମିଳେନି, ବରଂ ଆମର କ୍ଷତି ହୁଏ। ଅଧିକା ଷ୍ଟ୍ରେସ୍ ଲେବୁଲ୍ ହେବା ଦ୍ୱାରା ବୋଧ ହୁଏ ଏହା ଆମ ସକ୍ସେସ୍ ରେଟ୍କୁ କମେଇଥାଏ। ଆଇଭିଏଫ୍ କଲା ପରେ କ'ଣ ଆପଣ ନିଜ କାମ କରିପାରିବେ କି ନାହିଁ, ଆଗରୁ ଯାହା କାମ କରୁଥିଲେ? ହଁ, ନିଶ୍ଚିତ ଭାବରେ କରିପାରିବେ। ଆପଣ ଷ୍ଟ୍ରେସ୍ ଫ୍ରି ହେଇକି ରହିବା ଦରକାର, କିନ୍ତୁ ଅତ୍ୟଧିକ ଷ୍ଟ୍ରେନସ୍ ୱାର୍କ କରିବା ଆପଣଙ୍କ ପାଇଁ ଭଲ ନ ହେଇପାରେ। ତେଣୁ ନର୍ମାଲ କାମଦାମ ଆପଣ କରିପାରିବେ, ଇଭିନ୍ ଅଫିସ୍ ବି ଯାଇପାରିବେ। ଓ ଆଇଭିଏଫ୍ ଭ୍ରୂଣ ଛାଡ଼ିବାର 15 ଦିନ ପରେ ପାଖାପାଖି ରେଜଲ୍ଟ ବାହାରିଥାଏ। କେମିତି ଜାଣିବା ପ୍ରେଗନାନ୍ସି ହେଇଛି? ଇଭିନ୍ ଆପଣ ଘରେ ରହିକି ବି ଗୋଟେ ପ୍ରେଗନାନ୍ସି ଟେଷ୍ଟ କରିପାରିବେ। ଦୁଇଟା ଗାରରୁ ଯଦି ଗୋଟେ ଝାପ୍ସା ଗାର ରହୁଛି, ସେ ଗୋଟେ ପ୍ରେଗନାନ୍ସିର ଲକ୍ଷଣ ବୋଲି କହିପାରିବା। ଆଉ ତାକୁ କନଫର୍ମ କରିବା ପାଇଁ ଆମେ ବିଟା ଏସିଜି, ସେଇ ଯେଉଁ ଟେଷ୍ଟ ଆପଣ ୟୁରିନ୍ରେ କାର୍ଡ଼ ଦ୍ୱାରା କରୁଛନ୍ତି, ସେଇ ବିଟା ଏସିଜିର ମାତ୍ରା ଆମେ ରକ୍ତରେ ଜାଣିବାକୁ ଚେଷ୍ଟା କରିଥାଉ। ସେଇଟା ଆହୁରି କନଫର୍ମେଟରୀ ହେଇଥାଏ। ପାଖାପାଖି ଯଦି ପ୍ରଥମ ସାମ୍ପୁଲରେ 100 କିମ୍ବା 200 ଭ୍ୟାଲ୍ୟୁ ରହିଲା, 2 ଦିନ ପରେ ଯଦି ସେଇଟା 400, 600 ହେଇଯାଉଛି, ପାଖାପାଖି ଡବଲିଂ ହେଇଯାଉଛି, ତାହେଲେ ଡେଫିନେଟଲି ଗୋଟେ ଭଲ ଗର୍ଭ ସଞ୍ଚାର ହେଇଛି ବୋଲି ଆମେ ବୁଝିବା। କିନ୍ତୁ ପ୍ରଥମ ଭ୍ୟାଲ୍ୟୁ 20, 30, 40 ହେଇଛି, ପରବର୍ତ୍ତୀ ସମୟରେ ସେ ଭ୍ୟାଲ୍ୟୁ କମିଯାଇ 5, 2, 3 ହେଇଯାଉଛି, ତେଣୁ ଆପଣ ଜାଣିବେ ବୋଧହୁଏ ପ୍ରେଗନାନ୍ସି ହେଇକି ନଷ୍ଟ ହେଲା କିମ୍ବା ମୂଳରୁ ହିଁ ପ୍ରେଗନାନ୍ସି ହେଇନାହିଁ। ଆଇଭିଏଫ୍ ଟ୍ରିଟମେଣ୍ଟ କଲା ପରେ ପ୍ରେଗନାନ୍ସି ବା ପ୍ରେଗନାନ୍ସିର ଯେଉଁ କଣ୍ଟିନ୍ୟୁଏସନ୍, ସେଇଟା କ'ଣ ଅଧିକ କଷ୍ଟଲି ହେଇଥାଏ କି ସାଧାରଣ ପ୍ରେଗନାନ୍ସି ମାନଙ୍କଠାରୁ? ହଁ, ଟିକେ ଖର୍ଚ୍ଚ ବହୁଳ ହେଇଥାଏ, କାରଣ ଏଇଟା ଗୋଟେ ସାଧାରଣ ପ୍ରେଗନାନ୍ସି ନୁହଁ। କାହା କ୍ଷେତ୍ରରେ 10 ବର୍ଷ, କାହା କ୍ଷେତ୍ରରେ 12 ବର୍ଷ, କାହାର ଆଗରୁ ପାଞ୍ଚ ଛଅ ଥର ଆଇୟୁଆଇ ହେଇଛି, କାହାର ଦୁଇ ତିନି ଥର ଲାପ୍ରୋସ୍କୋପି ହେଇଛି, କଲା ଫଳରେ ଆପଣଙ୍କର ଆଇଭିଏଫ୍ କରିକି ଚେଷ୍ଟା କରିକି ପ୍ରେଗନାନ୍ସି ହେଇଛି। ଏ ସମୟରେ ମଧ୍ୟ ଦେଖାଯାଇଛି ଜଣ ଜଣଙ୍କ କେସ୍ରେ ମହିଳାଙ୍କ ବୟସ 45, 50, 55 ବି ଦେଖାଯାଇଛି। ତେଣୁ ତାହା ଏକ ସାଧାରଣ ପ୍ରେଗନାନ୍ସି ସହିତ କମ୍ପେୟାର କରିହେବ ନାହିଁ। କିନ୍ତୁ ସାଧାରଣ ମହିଳାଙ୍କର ଯେଉଁ ବେସିକ୍ ପ୍ରେଗନାନ୍ସି ଚେକଅପ୍ ହେଇଥାଏ, ସେଇଭଳିଆ ହିଁ ଚେକଅପ୍ ହେଇଥାଏ, ସେଇଭଳି ହିଁ ଅଲ୍ଟ୍ରାସାଉଣ୍ଡ ହେଇଥାଏ, ସେଇଭଳି ବ୍ଲଡ଼ ଟେଷ୍ଟ କରାଯାଇଥାଏ। କିନ୍ତୁ ଆପଣଙ୍କ କେସ୍ରେ କିଛି ସପୋର୍ଟ ମେଡ଼ିସିନ ମାଧ୍ୟମରେ ଅଧିକା ଦିଆଯାଇଥାଏ, ସୋ that A pregnancy ଯେମିତି 9 ମାସ ପର୍ଯ୍ୟନ୍ତ ଯାଇକି ଆପଣଙ୍କ ହାତକୁ ଆପଣଙ୍କ ସନ୍ତାନ ସୁଖ ହଉ ପାଆନ୍ତୁ, ସେଇ ଚେଷ୍ଟା କରାଯାଇଥାଏ। ଆଉ ସେଇ ଚେଷ୍ଟା କରିବା ଭିତରେ ଡେଫିନେଟଲି କିଛି ବ୍ଲଡ଼ ଟେଷ୍ଟ ଆଉ କିଛି ଅଲ୍ଟ୍ରାସାଉଣ୍ଡ ଟିକେ ଅଧିକା ହେଇଥାଏ, କିନ୍ତୁ ତାହା ଏ କେସ୍ ପାଇଁ କରାଯାଇଥାଏ ଆଉ ତାହା ଏଇ କେସ୍ର ଆବଶ୍ୟକତା। ଆଉ ତାହା କରିଥିଲେ ହିଁ ଆମେ 9 ମାସ ବେଳକୁ ଗୋଟେ ଲାଇଭ୍ ପ୍ରେଗନାନ୍ସି, ଗୋଟେ ଲାଇଭ୍ ଶିଶୁ, ଗୋଟେ ଭଲ ଶିଶୁ ଆପଣଙ୍କ ହାତକୁ ଦେଇପାରିଥାଉ। ଆଇଭିଏଫ୍ treatment most of the କେସ୍ରେ ପ୍ରଥମ ଥରରେ ବି ଲୋକମାନେ ପ୍ରେଗନାଣ୍ଟ ହେଇଥାନ୍ତି, ସକ୍ସେସଫୁଲ୍ ହେଇଥାନ୍ତି। କିନ୍ତୁ ଆବଶ୍ୟକ ସ୍ଥଳେ ଦ୍ୱିତୀୟ, ତୃତୀୟ, ଇଭିନ୍ ଚତୁର୍ଥ ଥର ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ପ୍ରଥମ ଥରରେ ଯଦି 1.5 ଲକ୍ଷ କିମ୍ବା ଲକ୍ଷେ 20 ଖର୍ଚ୍ଚ ହେଉଛି, ଲକ୍ଷେ ପ୍ଲସ୍ ଖର୍ଚ୍ଚ ହୋଇଥାଏ, ଦ୍ୱିତୀୟ, ତୃତୀୟ ବେଳକୁ ପାଖାପାଖି 20-30 ହଜାର ଟଙ୍କା କମିଯାଇଥାଏ। ଏକ୍ସଟ୍ରା ଏମ୍ବ୍ରିଓ ଆପଣଙ୍କର ଫ୍ରିଜ୍ କରିକି ରଖାଯାଇଥାଏ। ସେଭଳି କେସ୍ରେ ଗୋଟେ ଆଇଭିଏଫ୍ ଟ୍ରାନ୍ସଫର୍, ଏମ୍ବ୍ରିଓ ଟ୍ରାନ୍ସଫର୍ 70,000 ଟଙ୍କାରେ ମଧ୍ୟ ହୋଇପାରିଥାଏ। ଆଉ ମନରେ ଡାଉଟ୍ ରହେ, ମନରେ ଗୋଟେ ସନ୍ଦେହ ସୃଷ୍ଟି ହୁଏ ଯେ ଏ ଆଇଭିଏଫ୍ ଦ୍ୱାରା ସୃଷ୍ଟି ହେଇଥିବା ପିଲାମାନେ କ'ଣ ଅନ୍ୟ ସାଧାରଣ ପିଲାମାନଙ୍କୁ ଡିଫରେଣ୍ଟ? ନା, ସେମାନେ ଏକ୍ଜାକ୍ଟଲି ସେଇଭଳିଆ ହିଁ ହେଇଥାନ୍ତି ଆଉ ସେମାନଙ୍କ ଦେହରେ କୌଣସି ଜିନ୍ ଡିଫେକ୍ଟ ନଥାଏ। ଯଦି ଅନ୍ୟମାନଙ୍କର ଜିନ୍ ଡିଫେକ୍ଟ ହେବାର ଚାନ୍ସ ଯେତିକି, ଏମାନଙ୍କର ବି ପାଖାପାଖି ସେତିକି, ସାମାନ୍ୟ 1% ଅଧିକା ହେଇଥାଏ। ଆଉ ପ୍ରେଗନାନ୍ସି ଚେକଅପ୍ ସମୟରେ କିମ୍ବା ଏମ୍ବ୍ରିଓ ଛାଡ଼ିବା ସମୟରେ ଆମେ ଜିନ୍ ଡିଫେକ୍ଟ ଅଛି କି ନାହିଁ ସ୍କ୍ରିନିଂ କରିଥାଉ। ଆଉ ଯଦି କେଉଁଠି ଯାହା ଜଣାପଡ଼ିଥାଏ କି କୌଣସି ଜିନ୍ ପ୍ରୋବ୍ଲେମ୍ ଅଛି, ତା'ର ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଇଥାଏ। ଏଇ ଆଇଭିଏଫ୍ ଟ୍ରିଟମେଣ୍ଟ କରୁଥିବା ପେସେଣ୍ଟ କିମ୍ବା ସମସ୍ତ ଓଡ଼ିଶାରେ ଥିବା ବନ୍ଧ୍ୟାଦୋଷ ରୋଗୀମାନଙ୍କୁ ଏତିକି ଆମେ ଡକ୍ଟର ହିସାବରେ ମୁଁ ଆଡ଼ଭାଇସ୍ କରିବି ଯେ ଆପଣ ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। ଭାବନ୍ତୁନି ଯେ ବହୁତ କେସ୍ ଭାବନ୍ତି ମୋ ପିରିୟଡ଼ଟା ରେଗୁଲାର ହେଇଗଲେ ପ୍ରେଗନାନ୍ସି ହେଇଯିବ। ଠିକ୍ କଥା, ପିରିୟଡ଼ ତ ରେଗୁଲାର ହେବା ନିହାତି ଦରକାର, କିନ୍ତୁ ତା ଛଡ଼ା ବି ଅନ୍ୟ କିଛି ପ୍ରୋବ୍ଲେମ୍ ଥାଇପାରେ। ଆପଣଙ୍କ ୟୁଟ୍ରସ୍ରେ ଆଡିନୋମାୟୋସିସ୍ ଥାଇପାରେ, ଆପଣଙ୍କ ଓଭାରିରେ ଏଣ୍ଡୋମେଟ୍ରିଓସିସ୍ ଥାଇପାରେ କିମ୍ବା ଅନ୍ୟ ହରମୋନ୍ ପ୍ରୋବ୍ଲେମ୍ ଥାଇପାରେ।
ଆପଣଙ୍କ ସ୍ୱାମୀଙ୍କର ଶୁକ୍ରାଣୁର ମାତ୍ରା ବି ମଧ୍ୟ କମ୍ ଥାଇପାରେ। ତେଣୁ ଆପଣ ସମୟ ନଷ୍ଟ ନ କରନ୍ତୁ। ଆମର ପ୍ରୋବ୍ଲେମ୍ ହେଉଛି, ମୋଷ୍ଟ ଅଫ୍ the time ଯେତେବେଳେ ପେସେଣ୍ଟ ମାନେ ଆମ ପାଖକୁ ଆସିଥାନ୍ତି, ସେମାନେ ବାହାଘର 10 ବର୍ଷ ଆଉ 15 ବର୍ଷ ପରେ ଇନଫର୍ଟିଲିଟି ଚିକିତ୍ସା ଆଇଭିଏଫ୍ ପାଇଁ ଆସିଥାନ୍ତି। ଆଉ ସେ ଭାବନ୍ତି, ଏଇ ସମୟରେ ମୁଁ ପଳେଇଲି, ଆଇଭିଏଫ୍ କରିଦେଲେ ତ ମୋ ପ୍ରେଗନାନ୍ସି ହେଇଯିବ, ସେଇଟା ତ ଗୋଟେ ଶେଷ କଥା ମୋର ରହିଛି, ତା ପାଇଁ କାହିଁ ଏନେ ବ୍ୟସ୍ତ ହେବି, ଏଇନେ ଯଦି ଏମିତି କଲେ ନ ହେବ ଶେଷ ବେଳକୁ ଆଇଭିଏଫ୍ କରିବା। କିନ୍ତୁ ଯେଉଁ ଆଇଭିଏଫ୍ କରିବା କରିବା ଭାବିକି ଯେତେବେଳେ ଆପଣ କ୍ଲିନିକ୍ ସେଣ୍ଟରକୁ ଯାଇଥାନ୍ତି, ସେତେବେଳେ ଆପଣ ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ନଷ୍ଟ କରିଦେଇଥାନ୍ତି। ଫଳରେ ଯେତେବେଳେ ଆପଣ 40 ପାଖାପାଖି ବୟସ ଧରିକି ଇନଫର୍ଟିଲିଟି ସେଣ୍ଟରକୁ ଆସନ୍ତି, ସେତେବେଳେ ସକ୍ସେସ୍ ରେଟ୍ ବହୁତ କମିଯାଇଥାଏ। ଆଉ ସେଭଳିଆ କେସ୍ରେ ଇଭିନ୍ ଆପଣଙ୍କର ନିଜର ଏଗ୍ ବି ଲାଗିପାରି ନଥାଏ। ଆପଣ ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଏହା ମଧ୍ୟରେ ଓଡ଼ିଶାରେ ବିଭିନ୍ନ ନୂଆ ନୂଆ ଆଇଭିଏଫ୍ ସେଣ୍ଟର ମାନେ ଆସିଲେଣି, ଆଉ ସମସ୍ତେ ଭଲ ଟ୍ରିଟମେଣ୍ଟ ଆଉ ଭଲ ସକ୍ସେସ୍ ରେଟ୍ ଦେଉଛନ୍ତି। ଆଉ ସେମାନେ ଆପଣଙ୍କର କେମିତି ପ୍ରେଗନାନ୍ସି ଯେତେ ଜଲ୍ଦି ହେଉ ଚେଷ୍ଟା ମଧ୍ୟ କରୁଛନ୍ତି। ଆଉ ବାହାର ରାଜ୍ୟମାନଙ୍କଠୁ ମଧ୍ୟ ଖର୍ଚ୍ଚ ବହୁତ ମାତ୍ରାରେ କମ୍, ତିନି ଭାଗରୁ ଭାଗେ, ଆଉ ସକ୍ସେସ୍ ରେଟ୍ କାହାଠୁ ବି କମ୍ ନୁହଁ। ତେଣୁ ଆପଣ ଏଇ ସେଣ୍ଟରମାନଙ୍କର, ଏଇ ଡାକ୍ତରମାନଙ୍କ ପାଖକୁ ଯାଇ ନିଜ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରନ୍ତୁ ଓ ତାଙ୍କ ଆଡ଼ଭାଇସ୍କୁ ମାନନ୍ତୁ। ଆଉ ସିଓର ଆପଣଙ୍କର ଯେଉଁ ମା ବାପା ହେବାର ଯେଉଁ ଅଭିଳାଷ ଅଛି, ତାହା ଡେଫିନେଟଲି ଶୀଘ୍ର ପୂର୍ଣ୍ଣ ହେବ। ବହୁତ କେସ୍ରେ ଯେତେବେଳେ ସିମେନ୍ର ମାତ୍ରା ପୁରା ଜିରୋ ହୋଇଯାଇଥାଏ, ସ୍ପର୍ମ ମୂଳରୁ ନଥାଏ, ସେତେବେଳେ ଆମକୁ ଡୋନର ସାମ୍ପଲ୍ ଦ୍ୱାରା ଡୋନର ଆଇୟୁଆଇ ମଧ୍ୟ କରିବାକୁ ପଡ଼ିଥାଏ। ଆଜିକାଲି ବର୍ତ୍ତମାନର ଆଧୁନିକ ସମାଜରେ ବହୁତ କେସ୍ରେ ହଜବେଣ୍ଡ ୱାଇଫ୍ ପ୍ରପରଲି ମିଳାମିଶା କରିବାକୁ ଅକ୍ଷମ, ସେକ୍ସୁଆଲ୍ ଡିସଫଙ୍କସନ୍, ସେଇଭଳି କେସ୍ରେ ମଧ୍ୟ ଆଜିକାଲି ଆଇୟୁଆଇ କରାଯାଉଛି। ଗୋଟେ ଆଇୟୁଆଇରେ ପାଖାପାଖି 10ରୁ 15 ହଜାର ଖର୍ଚ୍ଚ ହୁଏ। କିନ୍ତୁ ଏଇ ଆଇୟୁଆଇ ଟ୍ରିଟମେଣ୍ଟ 4-5 ଥର କରିସାରିଲା ପରେ ବି ଯେତେବେଳେ ପ୍ରେଗନାନ୍ସି ହେଇନଥାଏ, ଆମକୁ ବାଧ୍ୟ ହେଇକି ପେସେଣ୍ଟମାନଙ୍କୁ ଆଇଭିଏଫ୍ କିମ୍ବା ଇକ୍ସି ସମ୍ପର୍କରେ କହିବାକୁ ପଡ଼ିଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।